Hello everyone, welcome back to our another vlog. I hope all okay. ତ ଏଇଟା ଥିଲା ଶ୍ରାବଣ ମାସର ସୋମବାର କହୁନ୍, ଯେନ୍ଟାକି ଆମେ ବହୁତ ଦିନ ହେଇଗଲାନ କାହିଁ ନାଇଁ ନି ଯାଇଥିଲୁ, ନି ଯାଇଥିଲୁ ବୋଲେ ଏଇଟା ବାହାରି ଗଲୁ ଗୋଟେ ଜାଗାକେ କହୁନ୍। ତ ଦେଖିପାରୁଥିବେ, ଭିଉ ମାନେ ବହୁତ ଭଲ ଲାଗୁଛେ। ତ କେନ୍ତା ଗଲୁ, କେନ୍ତା ଆସିଲୁ, ଯାସୁନ୍ ଜାନ୍ମା।
ଫାଇନାଲି ପଳେଇ ଆସିଥିଲୁ ରେଲୱେ ଷ୍ଟେସନ୍। ତ କିଏ କିଏ ଯାଉଛୁଁ ଯେ ଫାର୍ଷ୍ଟ ମୁଇଁ କହିଦଉଛେ। ଆମେ ତିନିଟାକେ ତ ଦେଖି ପକାଲେ, ତାର୍ ବାଦ ଆମର ସାଙ୍ଗେ ଯାଉଛେ ମୋର୍ ଆଇମା ଗୋଟେ, ତାପରେ ମୋର୍ ଝିଅ। ତାପରେ ଏଇଟା ଫାଇନାଲି ଟ୍ରେନ୍ର ଆମେ ବହୁତ ୱେଟ୍ କଲୁ। ଆଜି ଟ୍ରେନ୍ ବି ଲେଟ୍ ଥିଲା କହୁନ୍। ତ ଟ୍ରେନ୍ର ୱେଟ୍ କରି ସାରିଲା ବାଦ, ବହୁତ ୱେଟ୍ କରି ସାରିଲା ବାଦ, ମିନିମମ୍ ତ ଟ୍ରେନ୍ କି ଘଣ୍ଟାଟେ ୱେଟ୍ କରିଛୁଁ, କାଞ୍ଜି ଆସିକିନା ଟାଙ୍ଗରମୁଣ୍ଡା ଷ୍ଟେସନ୍ରେ ଖଡ଼ା କରିଦେଇଥିଲା। ତ ଫାଇନାଲି ଆମର ଟ୍ରେନ୍ ଆସିଲା, ଆମେ ବସିଗଲୁ। ଆଉ ଯିବା ଯେନ୍ ମାନେ ସେ ଜାଗାକେ କେନ୍ତା ଗୋଟେ ପହଞ୍ଚୁଁ, ଭଗବାନକେ ଦର୍ଶନ କରୁଥିଲୁ ଭାବୁଥିଲୁ। ଆଉ ଏତ୍କି ବି ଭାବୁଥିଲୁ କି ଆଜି ଦର୍ଶନ ବି ହେଇ ନି ପାରେ କହିକିନା, ଆମ ସାଙ୍ଗେ ହେନ୍ତା ବି ହେଇଥିଲା କହୁନ୍। ତ ଏଇଟା ଦେଖିକି ପାରୁଥିବେ, ଆମେ ରାଜଗାଙ୍ଗପୁର ଫାଇନାଲି ପହଞ୍ଚିଗଲୁ। ତ ସେନେ ଦେଖିକିନା କେତେ ମାନେ କେତେ ବୋଲବମ୍ରେ ଭକ୍ତମାନେ ଅଛନ୍, ସେମାନକେ ତ ଦେଖିକି ପାରୁଥିବେ। ତ ଏଇଟା ଫାଇନାଲି ଆମେ ଅଟୋ ଧରିକିନା ପଲେଇ ଯାଉଛୁ ଆମେ ଘୁଘର କହୁନ୍, ଯେନ୍ଟା ରାଜଗାଙ୍ଗପୁରନୁ 7-8 କିଲୋମିଟର ଅଛେ। ତ ଫାଇନାଲି ଆମେ ସେନେ ପହଞ୍ଚି ଗଲୁ। ତ ଦେଖିପାରୁଥିବେ ଏନେ କେତେ ଭିଡ଼ ଥିଲେ ଯେ, ଆଉ ଆମେ ପହଞ୍ଚବାର୍କେ 12 ବି ବଜିଥିଲା ନା, ଟିକେ ଭିଡ଼ ବି କମି ଯାଇଥିଲେ ନ କହୁନ୍, ତ ଫିର୍ ବି ଭିଡ଼ ଥିଲେ। ତ ଏଇଟା ଆମେ ଦୂରଦା ଚପଲ ଚୁପଲା ଖୋଲିକିନା ଆମେ ପଲେଇଗଲୁ ଦର୍ଶନ କରବାର୍ ଲାଗି, କାଏଁ ଭଗବାନଙ୍କ ଭୋଗ ଲଗାବାର ଟାଇମ୍ ବି ହେଇଯାଇଥିଲା ନା, ଭୋଗ ଲଗାଲେ ମନ୍ଦିର ବନ୍ଦ କରିଦେଇଥିତେ, ସେଥିଲାଗି ଏଇଟା ପଲେଇଗଲୁ ମନ୍ଦିର ଭିତରକେ। ଆଉ ଭିତରକେ ଯାଇକିନା ଯେନ୍ ଶାନ୍ତି ଲାଗ୍ସି ମନ୍ଦିର ଯେନ୍ ଭିତରକେ ନି କହୁନ, ସେନ୍ ଜାଗାନୁ ନି ଆସ୍ବାଗି ଲାଗ୍ସି। ଆଉ ଟାଇମ୍ଟା କେନ୍ତା ସରିଯାଇସି ଯେ ବିଲକୁଲ ବି ଜନା ନି ପଡ଼େ। ତ ସମସ୍ତେ ଖାଇବା ମନ୍ଦିର ଯିବେ, ତ ସମୁନେ ତ ଭଗବାନ ଅଛନ୍ ମାନସୁଁ, ବଟ୍ ମନ୍ଦିର୍କେ ଯିବାର୍ ମାନେ ଏଇଟା ଥିସି କି ମାନେ ଲାଗ୍ସି କି ଆମର୍ ପାଖେ ହିଁ ଭଗବାନ ଅଛନ୍ କାହିଁକିନା, ତ ସେଥିର୍ଲାଗି ମନ୍ଦିର୍ ଯିସୁଁ କହୁନ୍। ତ ଏଇଟା ଦେଖୁନ୍, ଭିଡ଼ ମାନେ ତ ଦେଖିପାରୁଥିବେ। ତ ଏଇଟା ଭିତରେ ଆମର୍ ମୋବାଇଲ୍ ଏଣ୍ଟ୍ରି ନି ଥିଲା, ତ ମୋବାଇଲ୍କେ ଆମେ ଅଫ୍ କରିଦେଲୁ କହୁନ୍। ଆଉ ତାପରେ ଯାଇକିନା ଭଗବାନକେ ଦର୍ଶନ କଲୁ। ତ ଏଇଟା ଦେଖିପାରୁଥିବେ, ଭିଡ଼ ମାନେ ବି ବହୁତ ଅଛନ୍। ତ ଏଇଟା ବହୁତ ଲମ୍ବା ଲାଇନ୍ ଲାଗିଥିଲେ, ତ ଏମିତି ଲାଇନ୍ରେ ଆମେ ବି ଲାଗିଗଲୁ। ଭଗବାନକେ ତ ଦର୍ଶନ କରବାର୍ ଲାଗି ସମସ୍ତେ ଆଇଛନ୍, ତ ସେଥିର୍ଲାଗି ସମସ୍ତେ ଲାଇନ୍ରେ ଗଲୁ। ତ ଭଗବାନଙ୍କ ଦର୍ଶନ ସରିଲା, ଯେନ୍ତାକି ଭିତରକେ, ମନ୍ଦିର ଭିତରକେ ଫୋନ୍ର ଏଲାଉ ନି ଥାଏ। ତ ଏଇଟା ଆମେ ଟିକେ ଯାଉଛୁଁ, ସେ ତଲ ଆଡ଼େ ମେଲା ଟାଇପ୍ର ଟିକେ ଲାଗିଛେ, ତ ସେ ନାଇଁ ମେଲା ଆଡ଼ୁ ଟିକେ ବୁଲି ହେବା ଲାଗି। ତ ଏଇଟା ଆମେ କେତେବେଳେ ଫଟୋ କ୍ଲିକ୍ ହେଇଛୁଁ କହୁନ୍, କେତେବେଳେ ଫଟୋ କ୍ଲିକ୍ କଲୁ ଫ୍ୟାମିଲି ସାଙ୍ଗେ। ତାପରେ ଯାଇକିନା ମୁଇଁ ଆପଣମାନଙ୍କୁ ଚାରିଆଡ଼ର ଭିଉ ଟିକେ ଦେଖଉଛେଁ, ଯେନ୍ଟାକି ସମସ୍ତେ ହେନେ ବହୁତ ବହୁତ ପୁରା ଦୂରନୁ ଆଇଥିସନ୍ ଆଉ ଦେଖି ପାରୁଥିବେ। ତ ଏନ୍ତା ଗୋଟେ ମଝିନେ ବ୍ରିଜ୍ଟେ ଅଛି, ଯେନ୍ଟାକି ମତେ ବହୁତ ଭଲ ଲାଗଲା। ସେ ପାଖେ ଯିବାର ହେବା ଲାଗି ରାସ୍ତା ଅଛି କହୁନ୍। ତ ଏଇଟା ଦେଖିପାରୁଥିବେ, ମୁଇଁ ଏ ବାହାନୁ ଟିକେ ଦେଖଉଛେ ମନ୍ଦିର ଭିଉ ଟିକେ। ତା ପାଖେ ନଦୀ ବି ଅଛି କହୁନ୍, ତ ସେଥିର୍ଲାଗି ତ ଏଇଟା ନାଇଁ ଇନେ ମେଲା ଟାଇପ୍ର ବି ବସିଥିସି। ତ ଏଇଟା ଆମେ ଏନ୍ତା ବୁଲି ବୁଲିକା ଗଲୁ କହନ୍, ସବୁଆଡ଼େ ଟିକେ ବୁଲି ବୁଲାକିନା ଆସିଲୁ। ଯେହେତୁ ଯାଇଛୁଁ ବର୍ଷେ ଥି ଥରେ, ଆଉ ବଚିଥିଲେ ଯିମା ଭାବରେ ସେ। ତ ଏଇଟା ବୁଲି ବୁଲାକିନା ଆଇଲୁ। ତ ଦେଖି ପାରୁଥିବେ, ଇନେ ଗୋଟେ ଆମର୍ କେତେ ବଡ଼େ ଶିବ ଭଗବାନର ମୂର୍ତ୍ତିଟେ ଅଛେ। ତ ଇନେ ସମସ୍ତେ ପୂଜା କରୁଥିଲା, ଏନେ ନା ଫଟୋ ବି ମସ୍ତ ଉଠା ହଉଥିଲା। ତାପରେ ଇଆଡ଼େ ଦେଖିକିନା ଟିକେ ଇଆଡ଼େ ବି ମେଲା ଟିକେ ଲାଗିଥିଲା। ତ ଏଇ ପାଖେ ବି ଟିକେ ଛୁଆମାନଙ୍କର ଅବଭିୟସଲି ମେଲାରେ ଥିଲା କହୁନ୍। ଆଉ ମୁଇଁ ଆକ୍ଚୁଆଲି ହେନୁ କିଛି ସାମାନ ବି ନେଇ ଘିନି। ତ ଏଇଟା ପାଖେ ବୁଲେ, ବଟ୍ ହେନର୍ ଗୋଟେ ମୋତେ ସାମାନ ବହୁତ ଭଲ ଲାଗିଲା, ଯେନ୍ଟା ଦେଖି ପାରୁଥିଲେ ଏଇଟା ବିନା ପାଣିରେ ସେଇଟା ହିଁ ଯାଦୁଇ ବାଲା ପାଣି ପଡ଼ୁଛେ, ବହୁତ ଭଲ ଲାଗିଲା ଏଇଟା। ତାପରେ ସେଟା ଆମେ ପଲାଉଥିଲୁ ରିଟର୍ନ ସେନୁ, ତ ଆମକେ କୁଦଉଥିଲା ଗୋଟେ ହନୁମାନଙ୍କର, ଦେଖିପାରୁଥିବେ ସେ ଆମକେ କେନ୍ତା କୁଦଉଛେ ଯେ। ତ ଆମେ ଥିଲୁ ଟେମ୍ପୁନେ, ସେ ବି ଫିର୍ ଆଉଥିଲା, ତ ସେଥିଲାଗି ଭିଡ଼ିଓଟା ମୋର ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଛେ। ତ ବେଶୀ କିଛି ନି କହିକିନା ଭିଡ଼ିଓ କହି କର୍ମା ଏଣ୍ଡ। ସମସ୍ତେ କମେଣ୍ଟରେ ଲେଖୁନ୍ ହର ହର ମହାଦେବ।